ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ବି ଏନ୍ଜୟ କରୁଛି ଆଉ ତମେ ବି ଏନ୍ଜୟ କର। ବନେଇବା ପାଇଁ ଆଜି ଗୋଟେ ବ୍ଲଗ୍ କରିବାକୁ ଚାହୁଁଛି। ସେଇଟା ହେଲା ମୁଁ ଓଡ଼ିଶା ସାରି ଯାଉଛି ବାହାରୁ, କେରଲା ଯାଉଛି, ଚେନ୍ନାଇ ଯିବି, ଚେନ୍ନାଇରୁ ପୁଣି କେରଲା ଯିବି। ଦେଖନ୍ତୁ, ବ୍ଲଗ୍କୁ ପୁରା ଦେଖନ୍ତୁ, ମଜା ନିଅନ୍ତୁ। ମୋର ପୁରା ସବୁ ରେଡ଼ି ହେଇସାରିଲାଣି ଯିବା ପାଇଁ, ଦେଖିପାରୁଥିବେ। ବ୍ୟାଗ୍ ସବୁ ରେଡ଼ି ହେଇଗଲା, ଟ୍ରାଇପଡ଼ ବି ରେଡ଼ି ହେଇଛି। ଗଲେ ବାହାରେ ବ୍ଲଗ୍ କରିବା। କି ଟାଟା, ଆର ବର୍ଷ ମିଶିବା। ଆଉ କ'ଣ କହୁଛୁ? ଆଉ ଗୋଟେ ଆମର କୁଆଡ଼େ ଗଲେ ବୀରା? ମୁଁ ଯାଉଛି। ଆଁ, ଟାଟା। ଛତିଆ ଶୋଇ ପଡ଼ୁଛି ଏଠି। ଆମ ଜେଜେମା କ'ଣ ଢୁଙ୍କୁରଉଛନ୍ତି ସକାଳୁ ଉଠିକି।
କୁଆଡ଼େ?
ଆଁ?
କୁଆଡ଼େ?
ଦାଦନ ଆଉ ଯାଇସ୍ ଦାଦନ, ଦମନ ଫିଲ୍ମ ଦାଦନ। ଯାଉଛି ହେଲା, ଘରେ ଚେଞ୍ଜ କରିଦେବୁ ଆଉ।
ଚେଞ୍ଜ କରିଦେବେ।
ହଁ।
ଏଠି।
କୋଉଠି? ଆମ ଡ୍ରାଇଭର ଆସିଗଲେଣି ବା।
ମତେ ବି ସେ ମାରିନି ସେ।
ହଁ, ମୁନିଆ ମାରିଦେଉଛି।
କଣ କହିବେ କିଛି ଡ୍ରାଇଭର? ଧର କ୍ୟାମେରା।
ହଁ, ମୁଁ ଯାଉଛି ହେଲା, ଶୋଇଲା ତ। ହଉ ଯା ଘରୁ, ଘରୁ ଚାଲେ ଚାଲୁନୁ। ମୁଁ ବଇବି, ତୁ ଘରୁ ଯା।
ଆଗକୁ ନା
ଯେତେ ଦୂର ଯିବୁ ସେତେ ଲମ୍ବା ମୁହଁ ହବ। ସଙ୍ଗା ଦେଖି। ଫାଇନାଲି ପହଞ୍ଚିଗଲୁ ମୋ ଦୋକାନ ପାଖରେ। କ୍ୟା ପିସ୍?
ଚା ପିଇନି।
ଚା ପିଇନି? ଇଏ ଦଉଛି ନା ନାଇଁ କହୁଛି?
ଚାବି ଗୁଟି ତୁ।
ମଉସା, ଟାଟା, ବାଏ, ଗୁଡ୍ ବାଏ।
ଚାବି ଗୁଟି।
ହଁ, ଚା ପିଇବିନି, ତମେ ପିଅ। ହଁ, ଆଣ ଆଣ, ପିଇଦେବା। ଟାଟା, ଯାଉଛି ବାହାରକୁ କେରଲା ବୁଲିବାକୁ।
ଢାଳିବ ତୁ କ'ଣ? ହାତଟା ତ କ'ଣ ବଳ ନା କ'ଣ? ବଳ ଲଗାଉଛୁ? ବଳ ଭାଙ୍ଗିଦେବି, ବଳ ଭାଙ୍ଗିଦେବି, ବଳ ଭାଙ୍ଗିଦେବି, ବଳ ଭାଙ୍ଗିଦେବି।
ସକାଳୁ ସକାଳୁ ଟେନସନ ଦେଖୁଛ ମୋ ଆଗରେ।
ହାତଟା ଯାଉଛି, ମୁଁ ଯାଉଛି ଗୋଟେ ମେଡିସିନ ଖାଇବି, ତୁ ହାତଟା ଜଗିଛୁ।
ମାନେ ଏମିତି
ହାତ କାଟୁନୁ।
ପଣ୍ଡା ବାବୁ, ଏ ଚାବି, ଚାବି ପଡ଼ିଲା, ଚାବି ପଡ଼ିଲା ହେଇ।
ହଉନ ମୁହଁକୁ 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 ମୁହଁକୁ।
ସଙ୍ଗାତେ ଯାଉଛି, ଭିଡ଼ି ଧରିଦବ ରେ। ହଉ, ଆସୁଛି। ଆଁ ପଣ୍ଡା, ଯାଉଛି। ଆଁ ଫାଇନାଲି ମୁଁ ବାହାରି ସାରିଲି ରେଲୱେ ଷ୍ଟେସନ। ଡ୍ରାଇଭ୍ କରୁଛି, ଚାଲିଲି। ବ୍ଲଗ୍କୁ ଶେଷ ଯାଏଁ ଦେଖନ୍ତୁ, ମଜା ନିଅନ୍ତୁ। Bye bye, miss you ବଜାର କୋଲକାତା। ଗାଇସ୍, ଦେଖୁଥିବେ କୋଉଟା କ୍ରାଉଡ୍ ଆଉ ଗହଳି ପୁରା ରହିଛି ଜୋରେ। ପଡ଼ିଯାଇଥିବେ ଓଲଟିକି ଏବେ। ବ୍ୟାଗଟାର ୱେଟ୍ ଅଛି ନା। ହଁ, ପାଖାପାଖି କୋଳଥିଆ ପାଖାପାଖି ଆମେ ପହଞ୍ଚିଗଲୁ।
ହାଇୱେ ଉପରେ ଉଠିଗଲୁ, ନହେଲେ ପୁରା କ୍ରାଉଡ଼, ପୁରା ଗହଳି ପୁରା ବେଶୀ ଥିଲା। ନା, ଭୁବନେଶ୍ୱର ଷ୍ଟାର୍ଟ ହେଇନି, ଗହଳି ଆରମ୍ଭ ହେଇଗଲାଣି। ଆଜି ଟିକେ ପାଗଟା ଭଲ ଦେଇଛି ନା, ସେଥିରେ ଟିକେ ଭିଡ଼ ନା, ସବୁବେଳେ ବର୍ଷା ହୁଏ। ଆଉ ଯେତେବେଳେ ଗାଡ଼ି ଚଲାନ୍ତୁ, ହେଲମେଟ୍ ପିନ୍ଧନ୍ତୁ ଆଉ ସେଫ୍ ରୁହନ୍ତୁ। ସମସ୍ତେ ନିଜେ ସେଫ୍ ରଖନ୍ତୁ ଆଉ ସମସ୍ତଙ୍କୁ ସେଫ୍ ରଖନ୍ତୁ। ଆମେ ଦୁଇ ଜଣ ଏବେ ହେଲମେଟ୍ ପିନ୍ଧି ଯାଉଛୁ। ତିନି ଜଣ ଥିଲୁ ଆଉ ଦୁଇ ଜଣ ହେଲମେଟ୍ ପିନ୍ଧି ଏବେ ଆସିଲୁ।
ଭଲ କଥା।
ଏଇଟା ଭଲ କଥା, ଏଇଟା ସୋସିଆଲ ମେସେଜ ଖାଇବା ନର୍ମାଲ ସାଧାରଣ କଥା, କିଛି କଥା ନାହିଁ। ନିଜେ ବଞ୍ଚିଲେ ସମସ୍ତେ ବଞ୍ଚେଇବ, ପରିବାର ଲୋକ ବି ଖୁସି ହେବେ। ଆଉ ଭଲରେ ବି ଡ୍ରାଇଭ୍ କରନ୍ତୁ, ହାଇ ସ୍ପିଡ଼ ବି ରଖନ୍ତୁନି, ହାଇୱେ ଉପରେ ଯାଉଛି, ଫାଙ୍କା ବୋଲି ରଖନ୍ତୁନି। ପୁରା ଫ୍ରି ରହିଛି ରୋଡ଼। ଖଣ୍ଡଗିରି ପାଖାପାଖି ପହଞ୍ଚି। ଏଇଟା ହେଲା ଖଣ୍ଡଗିରି ଓଭର ବ୍ରିଜ୍, ଏପଟ ଏଇଟା ବାଁ ପଟ ହେଲା ଖଣ୍ଡଗିରି। ଏବେ ମୁଁ ବରମୁଣ୍ଡା ପାଖାପାଖି ପହଞ୍ଚିଗଲୁ ଆମେ। କୁଆଡ଼େ କୁଆଡ଼େ ଲୋକ ଯାଉଛନ୍ତି। ହାଇୱେ ଉପରେ ହିଁ ଭିଡ଼। ଦେଖିପାରୁଥିବେ, ଏଠି ବରମୁଣ୍ଡା ବସଷ୍ଟାଣ୍ଡ କାମ ଚାଲିଛି। ବଡ଼ ବସଷ୍ଟାଣ୍ଡ ହବ। ମାନେ ବସଷ୍ଟାଣ୍ଡ ଏୟାରପୋର୍ଟ ଡିଜାଇନ୍ କରୁଛି ନାଇଁ। Tata Motors. Next bus stop Baramunda petrol ଟାଙ୍କି। ପେଟ୍ରୋଲ ଟିକେ ପକାଇବା ସ୍କୁଟିରେ ଟିକେ। ଏବେ ଆମ ଗାଡ଼ି ଟିକେ ଖାଇବାକୁ ଦେଉଛୁ, ପିଇବାକୁ ଦେଉଛୁ, କାରଣ ନିଶା ହେଲେ ଗାଡ଼ି ଗଡ଼ିବ। ଯେହେତୁ ଲାଇନ୍ରେ ରହିଲାଣି, ପେଟ୍ରୋଲଟା ପକାଇବା, ଯିବା ରେଲୱେ ଷ୍ଟେସନ୍। ଅଳ୍ପ ସମୟ ଅଛି, ଟ୍ରେନ୍ ଅଛି ମୋର 12ଟାରେ, କେରଲା ଅଛି, ଭୁବନେଶ୍ୱର ଟୁ କେରଲା। ଏ ଶିବ ମନ୍ଦିରଟା, ତା ପଛରେ ମଶାଣି ନା। ଫାଇନାଲି ପହଞ୍ଚିଗଲି ରେଲୱେ ଷ୍ଟେସନ ଭିତରେ। ଯାଇପାରିବୁନି? ଠିକ୍ ଅଛି, ହଉ, ଆସୁଛି। ହଉ, ମିଶିବା ଆଉ ଆସୁଛି। ଏଇଟା ହେଲା ଭୁବନେଶ୍ୱର ରେଲୱେ ଷ୍ଟେସନ। ଏବେ ଆମେ ଚାଲିଯିବା 3 ନମ୍ବର ପ୍ଲାଟଫର୍ମରେ ମୋର ଅଛି, ଟ୍ରେନ୍ ଲାଗିଛି, ଚେନ୍ନାଇ ସୁପରଫାଷ୍ଟ। ଏଇଟା ଚେନ୍ନାଇ ଯିବାକୁ ମୋର ଏଇଟା ଥାର୍ଡ଼ ଟାଇମ୍ ହେଲା। ଆଉ ଘରେ ବହୁତ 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 ଇମୋସନାଲ୍ ଥିଲେ ବୋଉ ମୋର, ଆଉ ବହୁତ କାନ୍ଦୁଥିଲେ ବି, ମନ ଦୁଃଖ କରୁଥିଲେ। ମନ ଦୁଃଖ କ'ଣ କଲେ, ମନ ଦୁଃଖ କଲେ କ'ଣ ହେବ, ଯିବାକୁ ତ ବାଧ୍ୟ ମୁଁ। ଆଉ ବ୍ଲଗ୍କୁ ଦେଖନ୍ତୁ, ସତ୍ସଙ୍ଗ ଦେଖନ୍ତୁ, ମଜା ନିଅନ୍ତୁ। ମୋର ଏବେ ଟ୍ରେନ୍ ଲାଗିଯିବ ଅଳ୍ପ ସମୟ ମଧ୍ୟରେ। ଟ୍ରେନ୍ରେ ବସିବୁଡ଼ା ଦେଖିବା ଜର୍ଣ୍ଣିଟା କେମିତି ହେଉଛି। ଜଗନ୍ନାଥ ଦୟାରୁ ଓଡ଼ିଶା ଛାଡ଼ି ଯାଉଛି। ଲଭ୍ you guys, ଜୟ ଜଗନ୍ନାଥ ସମସ୍ତଙ୍କୁ। ଦାଦା ଆସିବେ କହୁଥିଲେ, କାହିଁ ଜଣା ପଡ଼ୁନାହାନ୍ତି, କେଉଁଠି ଅଛନ୍ତି ଦେଖିବା। 12ଟା 10ରେ ଟ୍ରେନ୍ ଅଛି, ୱେଟ୍ କରୁଛି। ଟ୍ରେନ୍ ଆସିଗଲା, ଏବେ ଟ୍ରେନ୍ ପଶିବା ଯାଇ ଭିତରେ। ଆଜ୍ଞା, ଅନ୍ଧାର କିରେ। ଆସନ୍ତୁ ଆସନ୍ତୁ ଭାଇ, ପୁରା ଅନ୍ଧାର ଅଛି, ସିଟ୍ ପୁରା ଫାଙ୍କା ରହିଛି, କ'ଣ କରିବା, ପୁରା ଡାର୍କ ହେଇଯାଇଛି ଏରିଆ। 34, 34, 34, 34 किधर ରେ? 50 ପଳାଇଲା କ'ଣ? 34ଟା କେଉଁଠି ଅଛି? 42 ଭାଇ, ତଳ 43 ଏଇଠି ବା। ହଁ, ଏଇଟା ମୋର ତାହେଲେ ମିଡ଼ିଲ୍ ସିଟ୍ ମୋତେ ମିଳିଗଲା। ଆସିଗଲା ମୋର, ଆସିଗଲା ମୋର ଏଇଟା ବା। ହଁ, ସବୁ ଆମ ଓଡ଼ିଆ ଲୋକ ଏଠି ବସିଗଲେ ଟ୍ରେନ୍ ଭିତରେ। ଆଉ ଦେଖୁଥିବେ ଭ୍ୟୁ କେଉଁ ଭଳିଆ ଆସୁଛି। ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିବା। ଜୟ ମା ମଙ୍ଗଳା। ଚିଲିକା, ଚିଲିକା। ବାଟ ସାରା ଖାଲି ଝାଲମୁଢ଼ି ଖାଉଛି ଦାଦା ଯେ ଗାଁ ପୁରା ଭସେଇ ଦୁଧ ଉଧ ଖାଉନୁ, ଖା। ସ୍ୱାଗତ। ପିଆଜ ପାଟିରେ ପଡ଼ା। ଭଲ ଲାଗୁଛି ଯେ। ବିଜୟନଗରରେ ପହଞ୍ଚିଗଲି। ଆଉ ଦେଖା ପୁଣି ନାଇଟ୍ରେ, ନାଇଟ୍ ତ ନାହିଁ, ମର୍ଣ୍ଣିଂରେ ଦେଖା ହେବା। ରଖିଲି ବ୍ଲଗ୍କୁ।
ରୁଟିକା ଆଉ ଚିକେନ୍ ଖାସ୍ ଆଣ୍ଟିମାନେ ଦେଇଥିଲେ, କାହିଁକିନା ସେମାନେ ଆସିଥିଲେ ଖାଇବା ନେଇକି। ମୋତେ କହିଲେ ଖାଇବୁ କି, ମୁଁ ମନା କଲି। ତାପରେ ବି ଦେଇଥିଲେ। ସ୍ମେଲ୍ ବି ବହୁତ ଭଲ ଥିଲା। ଖାଲି ବାକି ରହିଥିଲା ଟେଷ୍ଟ କରିବା ପାଇଁ। ତାପରେ ମୁଁ ଟେଷ୍ଟ କଲି, ଟିକେ ଖାଇବା କେମିତି ଲାଗୁଛି। ଟେଷ୍ଟ କଲି, ଟେଷ୍ଟ ତ ବହୁତ ଭଲ ଲାଗୁଛି, କିଛି ଖରାପ ନାହିଁ। ଭଲ ଲାଗୁଛି, ମସ୍ତ ହେଇଛି। ଆଉ ଭିଡ଼ିଓ ସେମାନେ ପଚାରି ତ କରିହେବନି, କାହିଁକିନା ଲେଡ଼ିଜ୍ ଥିଲେ, ସେଥିପାଇଁ ମୁଁ ଲୁଚେଇକି ଭିଡ଼ିଓ କରିଥିଲି।
ହ୍ୟାଲୋ ସାଙ୍ଗମାନେ, ପହଞ୍ଚିଗଲି ମୁଁ ଚେନ୍ନାଇ ସେଣ୍ଟ୍ରାଲରେ। ଆଉ ଚେନ୍ନାଇ ତ ପହଞ୍ଚି ସାରିଲିଣି, ଏବେ ବାହାରୁ ଯିବା ବାକି ଅଛି। ଦେଖିବ ତ ପୁରା କ୍ରାଉଡ଼୍ ରହିଛି ଚେନ୍ନାଇରେ ଆଉ ବହୁତ ସାରା ଲୋକ ଆସୁଛନ୍ତି ଏଠି। ସବୁବେଳେ ବି ଲୋକ ଭିଡ଼ ହୁଅନ୍ତି, ଦେଖୁଥିବେ। ମାନେ ରେସ୍, ମାନେ ଏତେ ରେସ୍, ପଛ ଜଣାପଡ଼ୁନି, ଆଗରେ ଟିକେ ବହୁତ ରେସ୍ ଅଛନ୍ତି। ଯାଉଛି ବାହାରକୁ ଗଲେ ଆପଣ ଭ୍ୟୁଟା ଦେଖୁଛି। ସେଣ୍ଟ୍ରାଲ ବାହାରକୁ ଯିବା, ତାପରେ ଭ୍ୟୁଟା ଦେଖି ଆପଣ କଟକ କେଉଁଟା, କଟକ ହାଇକୋର୍ଟ କେଉଁଟା, ଚେନ୍ନାଇ କେଉଁଟା ଜାଣି କନଫ୍ୟୁଜ୍ ହେଇଯିବେ ଆପଣ ଦେଖିବେ। ସେଣ୍ଟ୍ରାଲ ବାହାରକୁ ପଳେଇ ଆସି, ରେଲୱେ ଷ୍ଟେସନ ବାହାରକୁ ପଳେଇ ଆସିଲି। ଆଉ ବହୁତ କ୍ରାଉଡ଼ ବି ରହିଛି ଚେନ୍ନାଇରେ, ଦେଖୁଥିବେ। ଖରା ବି ଜୋର ହେଲାଣି। ଆମ ଓଡ଼ିଶାରେ ତ ବର୍ଷା ଜୋର ହେଉଛି, ପୁଣି ଖରା ଜୋରରେ, ଏତେ ଗରମ ଲାଗିଲାଣି। ଏବେ ଲିଫ୍ଟରେ ଯାଉଛନ୍ତି। ସେ ପଛରେ ଯେଉଁ ହାଇକୋର୍ଟ ଟାଇପ୍ର ରହିଛି, ସେଇଟା ହେଲା ଆମ ରେଲୱେ ଷ୍ଟେସନ ଏଇଟା ଚେନ୍ନାଇର। ସେଇଟା ଆପଣ ଭ୍ୟୁଟା ଦେଖେଇ ଦେଉଛି ପରେ। ବଡ଼ ଗହଳି ଦେଖନ୍ତୁ। ମୋ ବସ୍ 101 ଲାଗିଛି, ଏଇଟା ଦେଖିବେ 17 ଲାଗିବ ବୋଲି କହିଛି। ଚାଲନ୍ତୁ ବସ୍ରେ ବସିବା, ତାପରେ ପରେ କଥା ହେବା।
ଏଇଟା ହେଲା ପୂନାମଲ୍ଲୀ ବସଷ୍ଟାଣ୍ଡ। ମୁଁ ଏ ବସଷ୍ଟାଣ୍ଡରେ ପହଞ୍ଚିଗଲି। ପୁଣି ଏଠି ଆଉ ଗୋଟେ ବସ୍ ଧରି ପୁଣି ଯିବାକୁ ପଡ଼ିବ ସୁଙ୍ଗା ଛାତ୍ରମ। ସୁଙ୍ଗା ଛାତ୍ରମ ପରେ ଯାଇ ମୋ ଘରକୁ ଯିବାକୁ ପଡ଼ିବ ଅଟୋରେ, ନହେଲେ କୋଉଥିରେ ଯିବାକୁ ପଡ଼ିବ। ଏଇ ବସ୍ଟା ଅଛି ମୋର, ଏଇ ବସ୍ରେ ପଳେଇ। 578 ବସ୍ଟା ଲାଗିଛି। ଡାଇରେକ୍ଟ ବସ୍ଟା ନାହିଁ, ଡାଇରେକ୍ଟ ବସ୍ଟା ନାହିଁ। ଏଇ ବସ୍ରେ ପଳେଇବି ମୁଁ। ଆଉ ଚେନ୍ନାଇରେ କୁଆଡ଼େ ଖରା ହେଉଛି, ଖରା ଗୋଟେ ଥଣ୍ଡା ପାଣି ବୋତଲ ଗୋଟେ ଆଣିଲି, 20 ଟଙ୍କା ନେଲା। ଏଇଟା ଲୋକାଲରେ ବିକ୍ରି ହେଉଥିଲା। ତାପରେ ପାଣି ଟିକେ ପିଇବା ଆଉ ଦେଖିବା। ନେକ୍ସଟ ବସ୍ ଷ୍ଟାର୍ଟ ହେଲେ ବସିବା ଏଥିରେ। ଦେଖିବା, ଆଉ ଗୋଟେ ବସ୍ ଚେଷ୍ଟା କରୁଛି। ଏଇ ବସ୍ ଥିଲେ ଏଥିରେ ପଳେଇବି। ଖରା ବି ଜୋର ଅଛି, ଦେଖିପାରୁଥିବେ। ମୋତେ ବସ୍ ମିଳିଗଲା ଆଉ ବସ୍ଟା ପୁରା ଫାଙ୍କା ବି ଅଛି, ଆରାମସେ ବସିବି ଏଇନା। ବସିବା ପୁଣି ଏଠି ପୁଣି ଯିବାକୁ ପୁରା ଅଧଘଣ୍ଟା ଖଣ୍ଡେ ଲାଗିବ। କମ୍ ସେ କମ୍ ଭୁବନେଶ୍ୱର ଆସିଲା ବେଳକୁ ପୁରା 25-26 ଘଣ୍ଟା ପୁରା ଲାଗିବ। ପୁଣି ମାନେ ମୁଁ ଯେଉଁ ଜାଗା ରହୁଛି ସେଇଟା ସେଣ୍ଟ୍ରାଲଟା ରେଲୱେ ଷ୍ଟେସନ୍ ଲାଗୁଛି 19-20 ଘଣ୍ଟା ଲାଗୁଛି। ମାନେ ଭୁବନେଶ୍ୱରରୁ ଚେନ୍ନାଇ ଏଇଠୁ ମୁଁ ଆହୁରି 4-5 ଘଣ୍ଟା ଅଧିକ ରାସ୍ତା ଯାଉଛି। ବହୁତ କଷ୍ଟ ଲାଗୁଛି, ବହୁତ ବହୁତ ଦୂର ବି ଯାଉଛି, ବହୁତ ବୋର୍ ବି ଲାଗୁଛି। ରୋଡ଼ଟେ ଫାଙ୍କା ଅଛି, ଭଲ ଲାଗୁଛି। ତାପରେ ସିଟ୍ ବି ଫାଙ୍କା ମିଳୁଛି। ତ ଫାଙ୍କା ପୁରା ଅଛନ୍ତି, ଦେଖିପାରୁଥିବେ ଆପଣମାନେ, ପୁରା ଖାଲି ଅଛି। ଆପଣ ଧୀରେ ଧୀରେ ଆଗକୁ ଆଗକୁ ଯିବେ, ମାନେ ଏତେ ଷ୍ଟପେଜ, ଏତେ ଷ୍ଟପେଜ, ସେଇଟା ପୁରା ଟେନସନ୍ ହେଇଯାଉଛି। ଆମେ ଏଇନା ପୁରା ଫାଙ୍କା ଅଛି, ଆରାମସେ ବସୁଛୁ ଏଇନା। ଚାଲନ୍ତୁ। ବସ୍ ଗଡ଼ିଆ ଷ୍ଟାର୍ଟ ହେଇଗଲାଣି, ମୁଁ ଯାଉଛି। ଆଉ ଯେବେ ବି ଆପଣ ଚେନ୍ନାଇ ଆସୁଛନ୍ତି, ଫାର୍ଷ୍ଟ ଟାଇମ୍ ଚେନ୍ନାଇ ଆସୁଛନ୍ତି, ତାମିଲନାଡ଼ୁ ଯାଉଛନ୍ତି, ତାମିଲ ଶିଖିବା ନିହାତି ଦରକାର। ନହେଲେ ପୁରା ବିକି ଖାଇଦିଏ ତୁମକୁ, ପୁରା ମାରି ଖାଇଦିଏ ତୁମକୁ, ଜାଣିଛ କି ନାହିଁ? ମାନେ ବହୁତ ଠକନ୍ତି ଏଠି। କଥା ମାନେ ତାମିଲନାଡ଼ୁ ଆସୁଛନ୍ତି ଯଦି, ତାମିଲ ଜାଣିବା ନିହାତି ଦରକାର। କିଏ ନହେଲେ ସାଙ୍ଗସାଥି ଥିବ, କିଏ ରିଲେଟିଭ୍ ଥିବ, ସେ ବି ଜାଣିଥିବେ, ତାଙ୍କ ସହ ଆସନ୍ତୁ। ଏକୁଟିଆ ଆସନ୍ତୁ, କିନ୍ତୁ ଟିକେ ଟିକେ ସାହସ ଥିବା ଦରକାର। ନହେଲେ ବହୁତ ଠକିବେ ଏମାନେ। ଠକିବେ ମାନେ ଅଲଗା ପ୍ରକାର ଠକିବେ। ମାନେ 100 ଜାଗାକୁ 150 ନେବେ, 150କୁ 250 ବି ନେଇପାରେ। ଏମିତି ଏଇଭଳିଆ ଲୋକ ସବୁ ଅଛନ୍ତି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେମିତି ଆସିବେ, କେମିତି ଯିବେ, ଜର୍ଣ୍ଣିଟା ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରିବ। ଆଉ ଏବେ ତ ବସ୍ ଫାଙ୍କା ଅଛି, ମୁଁ ଆରାମସେ ଆପଣଙ୍କ ସହ କଥା ହେଇପାରୁଛି ଆଉ ଯାଇ ବି ପାରୁଛି। ଦେଖୁଥିବେ, କ୍ରାଉଡ଼ ସବୁ ଅଧିକ ଏଇଠି। ଆଉ ଭିଡ଼ିଓ ଭିତରେ ବହୁତ ନଏଜ୍ ଆସୁଥିବ, ସେଇଟା କ୍ଷମା କରିବେ। କିନ୍ତୁ କ'ଣ କରିବା, କରିବା ବାଧ୍ୟ, ମୁଁ ଯେହେତୁ ବ୍ଲଗ୍ କରୁଛି। ଗହଳି ବି ଦେଖୁଥିବେ, ଏବେ ବସ୍ ବି ସାଉଣ୍ଡ ହେଉଛି। ତାପରେ ବହୁତ ସାରା ଭିଡ଼ିଓ ମୁଁ ପକେଇନି, ସେଇଟା ବହୁତ ବହୁତ ମାନେ ଟୁରିଷ୍ଟ ଗୋଟେ ଚାଲିଲା, ବହୁତ ବହୁତ ଟୁରିଷ୍ଟ ବି ଚାଲିଗଲା। କାହିଁକିନା ଏତେ ଗହଳି, ଏତେ କ୍ରାଉଡ଼, କ'ଣ ମାନେ ଦେଖେଇବି, କ'ଣ ଶୁଣେଇବି? ଆପଣ ଓଲଟା କମେଣ୍ଟରେ ଗାଳି ଦେବେ, ସେଥିପାଇଁ ମୁଁ ଦେଖେଇଲିନି ଆପଣମାନଙ୍କୁ। ଜୟ ଜଗନ୍ନାଥ। ତାମିଲ ଆସେନି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଚେନ୍ନାଇ ଆସିଥିଲି, ସେଠି ମାନେ ମାମୁଙ୍କ ପାଖରେ ମୁଁ ଏବେ ବି ରହୁଛି, ଏବେ ବି ଆସିଛି। ଏଇଠୁ ଚେନ୍ନାଇ ଆସିଲି, ଚେନ୍ନାଇ ପୁଣି କେରଲା ଯିବାର ଅଛି, ମୋତେ ବୁଲିବାର ଅଛି, ସେପଟେ କାମ ବି ଅଛି, କାମ ବି କରିବାର ଅଛି। ମୋତେ ବି ତାମିଲ ଆସେନି, ସତ କହୁଛି, କିନ୍ତୁ ମୁଁ 40% ମୋତେ ତାମିଲ ଆସେ। ସେ 40% ଭିତରେ ମୁଁ ସବୁଆଡ଼େ ଟିକେ ବୁଲାବୁଲି କରେ। ଆଉ ବେଶୀ ତ ପୁରା କ୍ଲିୟର କହିପାରିବିନି, କାରଣ କଣ୍ଟିନ୍ୟୁ ନାହିଁ, ରୁହେନି ମୁଁ ଏଇଠି। ୱାନ୍ ଇୟର୍ ଯଦି ଏଠି ରହିଲି, ପୁଣି ୱାନ୍ ଇୟର୍ ଯାଇ ଭୁବନେଶ୍ୱରରେ ଥିଲି। ମୁଁ ଏଇଭଳିଆ ରହିଛି, ସେପଟେ ଟିକେ ଭୁଲିଯାଏ ଟିକେ। ଆଉ ଗୋଟେ ଭୁଲିବା ଶକ୍ତି ଟିକେ ବେଶୀ ଅଛି ମୋର, ଏଇଭଳିଆ। ଆଉ ମାନେ ପୁରା ଖରା ଭାଇ, ବିଶ୍ୱାସ କରିନି, ଓଡ଼ିଶାରେ ବର୍ଷା ଜୋରେ, ଏପଟେ ଏତେ ଖରା, ଗରମ ହେଲାଣି ଜୋରେ। ମୁଁ ନା କ'ଣ କରିବି, ଲାଷ୍ଟ ବାଧ୍ୟ ଥଣ୍ଡା ପାଣି କିଣିଲି ଏଇନା। କେଉଁ ଭଳିଆ ଗହଳି ଭାଇ ଦେଖୁଥିବେ, ମାନେ ଚେନ୍ନାଇରେ କିଛି ଆକ୍ସିଡେଣ୍ଟ ହେଇନି, କିଛି ହେଇନି, ମାନେ ଗହଳି, ମାନେ ହେଭି ଗହଳି, ଟ୍ରାଫିକ୍ ଏଇଟା। ବାବାରେ, କି ଗହଳି! ଯଦି ଗହଳି ଦେଖିବାକୁ ଚାହୁଁଛନ୍ତି, ଓଡ଼ିଶା ଭିତରେ ପଟିଆ ଯିବେ, ଭୁବନେଶ୍ୱର ଲାଷ୍ଟ, ଆଉ ତାପରେ ଚେନ୍ନାଇ ଆସିବେ। ଏ ଗହଳି ମାନେ ହେଭି। ଆଉ ଦିଲ୍ଲୀ କଥା ତ ମୁଁ କହିପାରିବିନି, ଦିଲ୍ଲୀ ତ ମୁଁ ଯାଇନି। ନହେଲେ ଗହଳି ଭିତରେ ଏଠି ପୁରା ଜୋର ଗହଳି, ଆଉ ଏଠି ଡଷ୍ଟ ବି ଅଧିକ। ଓହ୍ଲେଇ ପଡ଼ିଲି, ଘର ପାଖରେ ପହଞ୍ଚିଗଲି। ଆଉ ଭାଇ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଭ୍ୟୁ ତ ବଢ଼ାଉଛନ୍ତି, ଆଉ ମେନ୍ ହେଲା ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ସିନା ମୋତେ ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନେଇବାକୁ। ଆପଣ ସେଇଟା କରୁନାହାନ୍ତି, ଆଉ କ'ଣ ମଜା ଲାଗିବ? ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ମୁଁ ତ ଆସିଗଲି ଚେନ୍ନାଇ, ତାହେଲେ ବ୍ଲଗ୍ ଷ୍ଟାର୍ଟ କରିବା। ଗାଁରେ ଟାଇମ୍ ହୁଏନି। ଗୁଡ଼୍ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you all.